ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନର ବିକାଶକୁ ବୁଷ୍ଟର ଡୋଜ୍। ଭୀମକୁଣ୍ଡ, ଦେବକୁଣ୍ଡ, ଖିଚିଙ୍ଗ ପର୍ଯ୍ୟଟନ ସ୍ଥଳୀ ଭିତ୍ତିଭୂମି ବିକାଶ ପାଇଁ ଅନୁଦାନ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟସରକାର। ଭୀମକୁଣ୍ଡର ଭିତ୍ତିଭୂମି ବିକାଶ ପାଇଁ 10.38 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ଘାଟିର ଦୁଇ ପାର୍ଶ୍ୱକୁ ସଂଯୋଗ କରୁଥିବା ସେତୁ ପ୍ରକଳ୍ପ ପାଇଁ 9 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଖିଚିଙ୍ଗଠାରେ ଭିତ୍ତିଭୂମି ବିକାଶ ପାଇଁ 8 କୋଟି 99 ଲକ୍ଷ ଟଙ୍କା, ଏଥିସହିତ ଦେବକୁଣ୍ଡଠାରେ ଭିତ୍ତିଭୂମିର ବିକାଶ ପାଇଁ 14 କୋଟି 20 ଲକ୍ଷ ଟଙ୍କା ରାଜ୍ୟସରକାର ମଞ୍ଜୁର କରିଛନ୍ତି। ଗତ ମାର୍ଚ୍ଚ 2 ଓ 3 ତାରିଖ ଦିନ 5ଟି ସଚିବ ମୟୂରଭଞ୍ଜ ଗସ୍ତ ଅବସରରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଅନୁଧ୍ୟାନ ବେଳେ ସ୍ଥାନୀୟବାସୀ ଅଞ୍ଚଳର ବିଭିନ୍ନ ସମସ୍ୟା ଜଣାଇଥିଲେ। ଏହି ସମସ୍ୟା ସବୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏନେଇ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନୁଦାନ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାହା ହଉ, ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଆଦିବାସୀ ଅଧ୍ୟୁଷିତ ଦେବକୁଣ୍ଡ ଅଞ୍ଚଳକୁ 14 କୋଟି 20 ଲକ୍ଷ ଟଙ୍କା ଦେଇଛନ୍ତି, ଏହାକୁ ମୁଁ ଅନ୍ତରର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଏବଂ ଏଠି ଏହା ଏକ ଶକ୍ତିପୀଠ। ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ବହୁତ ଶୀଘ୍ର ଏସବୁ କାମ ଷ୍ଟାର୍ଟ ହେବାକୁ ଯାଉଛି। ଭୀମକୁଣ୍ଡ ଆଉ ଭୀମକୁଣ୍ଡ ମୟୂରଭଞ୍ଜର ବ୍ରିଜ ହବ, ଯୋଉଟା ଗୋଟେ ଭୀମକୁଣ୍ଡ ସାଇଡ ର, ଗୋଟେ ମୟୂରଭଞ୍ଜ ସାଇଡ ଅଛି ଆଉ ଗୋଟେ କେଉଁଝର ସାଇଡ ଅଛି, ସେ ଦିଟାରେ ବ୍ରିଜ ହବ ଆଉ ବହୁତ ସାରା ଡେଭଲପମେଣ୍ଟ କାମ ରହିବ। ଦେବକୁଣ୍ଡରେ ବି ଏମିତି ବ୍ୟାଟେରୀ ଭେହିକିଲ୍ସ ଠୁ ନେଇକି ଆଉ ପାଥୱେ ପାର୍କିଂ, ଏମିତି ବହୁତ ଗୁଡେ ପ୍ରପୋଜାଲ ସବୁ ସରକାର ଅନୁମୋଦନ କରିଛନ୍ତି, ଯୋଉଟା କି ଲୋକାଲ ଲୋକଙ୍କ ପାଇଁ ବି ବହୁତ କାମରେ ଆସିବ। ସେମାନଙ୍କର ବି ରୋଜଗାର କରିବାର ବହୁତ ଗୁଡେ ସୋର୍ସ, ଆହୁରି ଇନକମ ସୋର୍ସ ବହୁତ।